କାଶୀପୁର ରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁରର ପ୍ରାଣୀ ଚିକିତ୍ସାଳୟଠାରେ ଡାକ୍ତର ମୋନାଲିସା ମହାନ୍ତିଙ୍କ ତତ୍ତ୍ୱାବଧାନରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ସମ୍ମାନିତ ଅତିଥି ଭାବେ କାଶୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ କଣ୍ଠେଶ୍ୱର ମାଝୀ, ଉପାଧ୍ୟକ୍ଷା କୁନି ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ସୋଇ, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ମୃଣ୍ମୟନ କୁମାର ପଣ୍ଡା, ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ସୁଶାନ୍ତ କୁମାର ଜାଟ, ଭାରପ୍ରାପ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଅଶୋକ କୁମାର ବେହେରା, ଡିଭିଓ ଶ୍ରୀ ବିଘ୍ନରାଜ ମିଶ୍ର, ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ବିପ୍ରଚରଣ ବେହେରା, ମତ୍ସ୍ୟ ଅଧିକାରୀ ଏମ୍ ଆକାଂକ୍ଷା, ବ୍ଲକ କୃଷି ଅଧିକାରୀ ସୁଜିତ କୁମାର ପାଢ଼ୀ, ଏଏଫ୍ଓ ପ୍ରତୀଶ ନନ୍ଦା ପଟ୍ଟନାୟକ ପ୍ରମୁଖ ପ୍ରଥମେ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚାସୀନ ହୋଇଥିଲେ। ଉକ୍ତ ମଞ୍ଚଟିକୁ କୃଷି ଅଧିକାରୀ ନିରଞ୍ଜନ ନାୟକ ସଂଯୋଜନା ଓ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀ ମୃଣ୍ମୟନ କୁମାର ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ଚାଷୀ ଭାଇ ଭଉଣୀମାନଙ୍କ ପାଖରେ କିପରି ସରକାରୀ ଯୋଜନାମାନ ସହଜରେ ପହଞ୍ଚି ପାରିବ ସେ ଉପରେ ବକ୍ତବ୍ୟ ଦେଇଥିଲେ। ଏହି ମେଳାରେ ବିଭିନ୍ନ ବିଭାଗ ଯଥା ପ୍ରାଣୀ ସମ୍ପଦ ବିକାଶ ବିଭାଗ, ମତ୍ସ୍ୟ ବିଭାଗ, ଓମ୍ଫେଡ, କୃଷି ବିଭାଗ, ଉଦ୍ୟାନ ବିଭାଗ, ମିଶନ ଶକ୍ତି ବିଭାଗୀୟ କାର୍ଯ୍ୟକ୍ରମର ପ୍ରଦର୍ଶନୀ ଓ ସରକାରୀ ଯୋଜନା ଓ ନୂତନ ଜ୍ଞାନକୌଶଳ ବାବଦରେ ଜଣାଇବା ପାଇଁ 8 ଗୋଟି ଷ୍ଟଲର ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କାଶୀପୁର ବ୍ଲକର ସମସ୍ତ କର୍ମଚାରୀ ଯଥା ନୀଳମାଧବ ଦେହୁରୀ, ଚନ୍ଦନ ସାହୁ, ମଧୁସୂଦନ ମାଝୀ, ଚିତ୍ତରଞ୍ଜନ ପଣ୍ଡା, ଝୁନୁ ତ୍ରିପାଠୀ ପ୍ରମୁଖ ସହଯୋଗ କରିଥିଲେ।
मेरा जननी जननी जननी, वन्दे उत्कल जननी, वन्दे उत्कल जननी।
ସେଇଟା ଆମର ସାଇଣ୍ଟିଷ୍ଟଙ୍କ ନିକଟରେ ଆପଣ ଅବଗତ କରିବେ। ଆମର ଓଡ଼ିଶା ସରକାରଙ୍କର ଗୋଟେ ଲକ୍ଷ୍ୟ ରହିଛି 5 ବର୍ଷରେ ଦୁଗ୍ଧ ଉତ୍ପାଦନକୁ ଦ୍ୱିଗୁଣିତ କରିବା। ସେଇ ଦୁଗ୍ଧ ଉତ୍ପାଦନକୁ ଦ୍ୱିଗୁଣିତ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନାମାନଙ୍କୁ ଆପଣଙ୍କ ନିକଟକୁ ଆଣିଛନ୍ତି। ସେ ଭିତରୁ ଗୋପାଳନ ଏବଂ ମଇଁଷି ପାଳନ ଏକ ଯୋଜନା ଏବଂ ଯୋଉଥିରେ କି ଆପଣ 60ରୁ 70% ରିହାତି ପାଇବେ ଏବଂ ଗାଈ କିମ୍ବା ମଇଁଷିଙ୍କର ବୀମାକରଣ, ଯୋଉଟାକି ଇନ୍ସୁରାନ୍ସ ଆପଣ କହୁଛନ୍ତି, ସେଇ ଇନ୍ସୁରାନ୍ସ କଲେ ଆପଣ ସେଥିରେ ଏବଂ ଏଇ ଘାସ ଚାଷ ପାଇଁ ସରକାର ବାର୍ଷିକ 35,000 ଟଙ୍କାର ରିହାତି ବ୍ୟବସ୍ଥା କରିଛନ୍ତି। ଏବଂ ଏହି ସବୁ ସୁବିଧା ଆପଣ ଗୋ ସୁଗମ ପୋର୍ଟାଲରେ ଅନଲାଇନ ଆବେଦନ କରି ପାଇପାରିବେ କିମ୍ବା ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରକୁ ଯାଇକି ଆପଣ ବୁଝିପାରିବେ ଏବଂ ଏହି ଯୋଜନାର। ତ ମୁଁ ଆପଣଙ୍କୁ ଆମର ମାନନୀୟ ସିଡିପିଓ ସାର୍ ଯେମିତି ଅବଗତ କରିଥିଲେ, ଗୋପାଳନ ଯୋଜନା, ଯୋଉଟାକି ଗୋପାଳନ ଯୋଜନା ସରକାରଙ୍କ ଗୋଟେ ନୂତନ ଆଭିମୁଖ୍ୟ ଯୋଜନା ଏବଂ ଏହି ଯୋଜନା ମାଧ୍ୟମରେ 70% ରିହାତି ପାଇବେ ଏବଂ ସାଧାରଣ ବର୍ଗର ପୁରୁଷଙ୍କ ପାଇଁ 60% ରିହାତିର ବ୍ୟବସ୍ଥା ରହିଛି। ଏବଂ ନେକ୍ସଟ ଯୋଜନା ହେଉଛି ଆପଣଙ୍କର ବୀମାକରଣ ଯୋଜନା। ଏହି ବୀମାକରଣ ଯୋଜନାରେ ଆପଣ ଟୋଟାଲ ପ୍ରିମିୟମର କେବଳ କରାଇଲେ ଆପଣଙ୍କୁ ପୁରା 100% ଟୋଟାଲ ପ୍ରିମିୟମ ବହନ କରିବାକୁ ପଡ଼ିବ ଆଉ ପ୍ରତିଶତ ଏବଂ 60% ରିହାତିର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ଏବେ ଆସିଲା ଆପଣଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ହେଉଛନ୍ତି, ଯୋଉ ଯୋଜନାରେ କି ଆପଣ ବଡ଼ ଧରଣର ଫାର୍ମ ପ୍ରତିଷ୍ଠା କରିପାରିବେ। ମିନିମମ୍ ଆପଣଙ୍କର 8ଟି କ୍ରସ୍ ବ୍ରିଡ୍ କିମ୍ବା ଶଙ୍କର ଜାତୀୟ ଗାଈ, ଜିଓ ଟ୍ୟାଗିଂ ଫଟୋର ଆବଶ୍ୟକତା ଅଛି। ଯଦି ରାଜ୍ୟ ବାହାରେ ଗୋଟେ ଏବଂ ରାଜ୍ୟ ଭିତରେ ଗୋଟେ ଜିଓ ଟ୍ୟାଗିଂ କରିପାରିବେ ଏବଂ ଆପଣଙ୍କର ଯୋଉଟାକି ବ୍ୟାଙ୍କ ଟ୍ରାଞ୍ଜାକ୍ସନର ପ୍ରମାଣପତ୍ର ଦେଇପାରିବେ। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ରେକର୍ଡ ଆବଶ୍ୟକ ରହୁଛି ଏବଂ ଏହା ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟରେ ଆପଣ ଏହି ବାଛୁରୀକୁ 4ରୁ 8 ମାସ ହେବା ଉଚିତ ଏବଂ ଯୋଉଥିରେ କି ମାଇ ବାଛୁରୀ ସେକ୍ସ ଚିକିତ୍ସା କରାଇ ଏବଂ ଦେଶୀ ଜାତୀୟକୁ 4ଟି ବାଛୁରୀକୁ ଆପଣ ଏହି ଯୋଜନା ମାଧ୍ୟମରେ ଇନକ୍ଲୁଡ କରିପାରିବେ। ହଁ, ବାରମାସୀ ଘାସ ଆପଣ ବର୍ଷ ଗାଈ ପାଇଁ ମିନିମମ୍ 15ରୁ 10 ବର୍ଷ ଏବଂ ଏହି ଘାସ ଯୋଗାଇ ଦେବା ପାଇଁ 1000 ଟଙ୍କା, ଦ୍ୱିତୀୟ ବର୍ଷ 12,000 ଟଙ୍କା ଏବଂ ତୃତୀୟ ବର୍ଷ 8,000 ଟଙ୍କାର ସହାୟତା ପାଇପାରିବେ। ସର୍ବନିମ୍ନ 0.25 ଏକରରୁ ଆପଣ ଆରମ୍ଭ କରିକି ପୁରା 10 ଏକର ଜମିରେ ଆପଣ ଘାସ ଚାଷ କରିପାରିବେ। ତାପରେ ଆପଣଙ୍କର ଯୋଉଟାକି ବୀମା ଯୋଜନା ବିଷୟରେ ମୁଁ ଆପଣଙ୍କୁ କହିସାରିଛି, ଯୋଉଟାକି ଆପଣଙ୍କର ଟୋଟାଲ ପ୍ରିମିୟମର 15% ଦେବାକୁ ପ୍ରାଣୀ କଲ୍ୟାଣ ଏବଂ ଏହି ଯୋଜନା ମାଧ୍ୟମରେ ଆପଣ ଯଦି ନୂତନ ଗୋଶାଳା ପ୍ରତିଷ୍ଠା।
ସେ ଆମର କାର୍ଡ ଫୁଲ ଇଏ ପକଉନ।
ତାଙ୍କ ସହିତ ଉପସ୍ଥିତ ଅଛନ୍ତି ସମ୍ମାନୀୟ ଅତିଥି ଶ୍ରୀମତୀ କୁନି କୁମାର ନାୟକ। ସମ୍ମାନୀୟ ଅତିଥି ରୂପେ ଆମ ଗହଣରେ
ମେଳାରେ ଉପସ୍ଥିତ ଆମର ପ୍ରେସିଡେଣ୍ଟ ଆମର ଅଛନ୍ତି ବ୍ଲକର ଯିଏ ବିଡ଼ିଓ ବିଜୟ କୁମାର ସୋଏ ସାର୍, ଆପଣଙ୍କୁ ଏ ମଞ୍ଚକୁ ମତ୍ସ୍ୟ ପ୍ରାଣୀ ସମ୍ପଦ ବ୍ଲକ ସ୍ତରୀୟ ମେଳାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତାପରେ ଅଛନ୍ତି ଆମର ଚିଫ୍ ଗେଷ୍ଟ ଆମର ସୁଶ୍ରୀ ସରସ୍ୱତୀ ମାଝୀ ମ୍ୟାଡ଼ାମକୁ ଆପଣଙ୍କୁ ଏ ମଞ୍ଚକୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏ ମଞ୍ଚକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ତାପରେ ଅଛନ୍ତି ଆମର ଜିଲ୍ଲା ପରିଷଦ ଆମର ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଶ୍ରୀ କଣ୍ଠ ମାଝୀ, ସେ ମୁଁ ଆମର ଏ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାର ଇଏକୁ କାଶୀପୁରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତାପରେ ଅଛନ୍ତି ଆମର ବ୍ଲକର ଭାଇସ୍ ଚେୟାରମ୍ୟାନ୍ କୁନି କୁମାରୀ ମାଝୀ, କୁନି କୁମାରୀ ନାୟକ ଭାଇସ୍ ପ୍ରେସିଡେଣ୍ଟ ଆମର ବ୍ଲକ ଆମର ଜିଲ୍ଲାର ଆମର ଯିଏ ମୁଖ୍ୟ ଡକ୍ଟର ମୃଣ୍ମୟ କୁମାର ପଣ୍ଡା CDVO sir, ସେ ମଞ୍ଚକୁ ଆମର ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ତାପରେ ଅଛନ୍ତି ଆମର ଯିଏ ADVO AW doctor Bipracharan Behera, ତାଙ୍କୁ ମୁଁ ଏ ମଞ୍ଚକୁ ସ୍ୱାଗତ ଜଣାଉଛି। ତାପରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁଶାନ୍ତ କୁମାର ଗୌଡ଼, ସେ ମତ୍ସ୍ୟଙ୍କୁ ମୁଁ ଏ ମତ୍ସ୍ୟ ଏଇ ମେଳାକୁ ଆମକୁ ସ୍ୱାଗତ ଜଣାଉଛି। ତାପରେ ଡକ୍ଟର ବିରଞ୍ଚି ନାରାୟଣ ମିଶ୍ର ଡେପୁଟି ଡାଇରେକ୍ଟର ଆମର ଡିଷ୍ଟ୍ରିକ୍ଟ ଭେଟେନାରୀ ହସ୍ପିଟାଲ, ମୁଁ ଏ ମଞ୍ଚକୁ ତାଙ୍କୁ ସ୍ୱାଗତ ଜଣାଉଛି। ତାପରେ ଅଛନ୍ତି ଆମର ବ୍ଲକ କୃଷି ଅଧିକାରୀ, ତାଙ୍କୁ ଏ ମଞ୍ଚକୁ ସ୍ୱାଗତ ଜଣାଉଛି। ତାପରେ ଆମର ବ୍ଲକ ଭେଟେନାରୀ ଅଫିସର ଆମର ଯିଏ ଡକ୍ଟର ମୋନାଲିସା ମହାନ୍ତି ଏବଂ ଆସିଷ୍ଟାଣ୍ଟ ଫିସରୀ ଅଫିସର, ମୁଁ ଏ ମଞ୍ଚକୁ ତାଙ୍କୁ ସ୍ୱାଗତ ଜଣାଉଛି।
ଏବଂ ପୁଷ୍ପଗୁଚ୍ଛ ଦେଇ ଅତିଥି ଆମର ମୁଖ୍ୟ ଅତିଥି ସୁଶ୍ରୀ ସରସ୍ୱତୀ ମାଝୀ ମହୋଦୟା, ଅଧ୍ୟକ୍ଷା ରାୟଗଡ଼ ଜିଲ୍ଲା ପରିଷଦ ରାୟଗଡ଼। ଜୋରଦାର କରତାଳି ଦେଇ ସ୍ୱାଗତ ଜଣାନ୍ତୁ। ଆଧାର ସେଇ ଅତିଥି ଅଧ୍ୟକ୍ଷ ପଞ୍ଚାୟତ ସମିତି କାଶୀପୁର ଦେଇ ସ୍ୱାଗତ ଜଣାନ୍ତୁ। ଆପଣଙ୍କୁ ସମ୍ବର୍ଦ୍ଧିତ କରି ନାୟକ, ଉପାଧ୍ୟକ୍ଷା ପଞ୍ଚାୟତ ସମିତି କାଶୀପୁର। ଏହି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ମଞ୍ଚ ବଳିଷ୍ଠ ହୋଇପାରିଛି। ସାର୍ଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଶ୍ରୀଯୁକ୍ତ ବିଜୟ କୁମାର ସାର୍ ଯେଉଁ କରି ଆପଣଙ୍କୁ ଆମ କାଶୀପୁର ଠାରେ ସମ୍ବର୍ଦ୍ଧିତ ଜଣାଉଛୁ। ଆମେ ଆଜିର ମଞ୍ଚରେ ସମ୍ବର୍ଦ୍ଧନା ଜଣାଉଛୁ, ନିଜକୁ ଧନ୍ୟ ମନେ କରୁଛୁ। ବର୍ତ୍ତମାନ ନିଜକୁ ଧନ୍ୟ ମନେ କରିବେ। ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ଦେବ ଭବର ମହାନ ବାର୍ତ୍ତାକୁ ନେଇ ସମ୍ବର୍ଦ୍ଧନା ଜଣାଇବେ। ଆମେ ସମ୍ବର୍ଦ୍ଧନା ଜଣାଇ ନିଜକୁ ଧନ୍ୟ ମନେ କରୁଛୁ। ମାନେ ଏବଂ ଯେଉଁମାନେ ଅଛନ୍ତି।
କି ଏବେ ସେମାନେ ଲାଭବାନ ହେଇପାରିବେ, ନିଜର ଉଦ୍ୟୋଗୀ ଚାଷୀ ହେଇପାରିବେ। ସେଇ ମାଧ୍ୟମରେ ବି ସେମାନଙ୍କୁ ବିଭିନ୍ନ ସ୍କିମ୍, ଯେଉଁ ଗୋ ସୁଗମ ଯେଉଁ ପୋର୍ଟାଲରୁ ସେମାନେ ବିଭିନ୍ନ ପ୍ରକାର ସ୍କିମ୍ରେ ସେମାନେ ଆପ୍ଲାଏ କରିପାରିବେ। ଯେଉଁ ଭଳିଆ କି ଏବେ ଗୋପାଳନର, କୁକୁଡ଼ା ପାଳନ, ଏବେ ମତ୍ସ୍ୟ ଚାଷର ବିଭିନ୍ନ ପ୍ରକାର ସ୍କିମ୍ରୁ ସେମାନେ ଯେଉଁ ଉଦ୍ୟୋଗୀ ଚାଷୀ ହେଇକି ସେମାନେ ନିଜର ଲାଭବାନ ହେଇପାରିବେ। ତ ଏଇଭଳିଆ ଉଦ୍ଦେଶ୍ୟ ରଖି ଏଇ ବ୍ଲକ ସ୍ତରୀୟ ପ୍ରାଣୀ ସମ୍ପଦ ମେଳା, ଯେଉଁଟା ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ପାଳନ କରାଯାଉଛି, ଯେଉଁଥିରେ କି ବିଭିନ୍ନ ଚାଷୀମାନେ ଜାଣିପାରୁନାହାନ୍ତି ଦୂର ଦୂରାନ୍ତରୁ, ସେମାନେ ଏବେ ଏଇ ବ୍ଲକ ସ୍ତରୀୟ ମାଧ୍ୟମରୁ ସେମାନେ ଏଇ ଇନଫର୍ମେସନ୍ ପାଇପାରିକି ସେମାନେ କିଭଳି ଏଇ ଗୋ ସୁଗମ ପୋର୍ଟାଲରେ ଆପ୍ଲାଏ କରିକି ସେମାନେ ଏଇ ଯେଉଁ ବିଭିନ୍ନ ଚାଷୀର ସେମାନେ ଉଦ୍ୟୋଗୀ ହେଇକି ଲାଭବାନ ପାଇପାରିବେ।
ବ୍ଲକ। ଆମର ଏଠି ଯେଉଁ ଆଜି ମେଳା ଚାଲିଛି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି, ସବୁ ବ୍ଲକରେ ଚାଲିଛି, ଆଜି କାଶୀପୁରରେ ଅଛି। ଯେଉଁ ଆମର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଚାଲିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଚାଷୀମାନେ ଗାଁରେ ଅନୁକୋଣରେ ରହିଯାଉଛନ୍ତି, କୋଣ କୋଣରେ, ସେମାନେ କିଛି ଜାଣିପାରୁନାହାନ୍ତି କେଉଁ ସ୍କିମ୍ ଚାଲିଛି, କ'ଣ କେଉଁଥିରେ ସେମାନେ ଲାଭବାନ ହେଇପାରିବେ। ତ ତା ପାଇଁ ଏ ମେଳାଟା ଚାଲିଛି। ଏହି ମେଳାର ଉଦ୍ଦେଶ୍ୟ ହେଉଛି ସେମାନେ ଏବେ ଯେଉଁ ଆମର ଗାଁରେ ସବୁ ରହିଯାଇଛନ୍ତି, ସେମାନେ ସବୁ ଆପ୍ଲାଏ କରିବେ, ଗୋସୁଗାମ ପୋର୍ଟାଲ ଉଦ୍ଦେଶ୍ୟରେ ଆପ୍ଲାଏ କରିବେ, ତା ଦେହରେ ଆପ୍ଲାଏ କରିବେ। ତାଙ୍କର ଯେଉଁ ସ୍କିମ୍ ଦରକାର, ପୋଖରୀ ନାହିଁ ପୋଖରୀ ପାଇଁ ଆପ୍ଲାଏ କରିପାରିବେ, ଜାଲ ନାହିଁ ଜାଲ ପାଇଁ ଆପ୍ଲାଏ କରିପାରିବେ, ବାୟୋଫ୍ଲକ୍ ଚାଷ ଯଦି ମାଛ ଚାଷ ବାୟୋଫ୍ଲକ୍ ମାଧ୍ୟମରେ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଆମର କମ୍ ଜାଗା ରହିଯାଉଛି, ସେମାନେ ବାୟୋଫ୍ଲକ୍ ମଧ୍ୟ କରିପାରିବେ। ତାଙ୍କ ଘର ଅଗଣାରେ କିମ୍ବା ଘର ପଛପଟେ, ବାଡ଼ି ପଛପଟେ ବି ସେମାନେ ଅଳ୍ପ ଜାଗା ହେଲେ ବି ଆରାମସେ ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ।
ଏଇ ସ୍କିମ୍ଟା କାଶୀପୁରରେ କେତେ ବର୍ଷ ହେଲା ଲାଗୁ ହେଇଛି, ଚାଲିଛି
ଏବେ ତ ହେଇଗଲାଣି ଆମର 2019ରୁ ଷ୍ଟାର୍ଟ ହେଇଛି ଏ ବାୟୋଫ୍ଲକ୍ଟା।
କାଶୀପୁର ବ୍ଲକରେ?
ହଁ, କାଶୀପୁରରେ ତ ବେଷ୍ଟ ଅଛି।
ଆଚ୍ଛା,
ମୁଁ ବାୟୋଫ୍ଲକ୍ କହିପାରିବି।
ଆପଣ କେବେଠୁ କାଶୀପୁର ବ୍ଲକ ଦାୟିତ୍ୱ ନେଲେ ମ୍ୟାଡ଼ାମ?
ମୁଁ 2023 ମସିହାରୁ ନେଇଛି, 2023ରେ ମୁଁ ଜଏନ୍।
ଡାଟା କିଛି ଅଛି କାଶୀପୁର ବ୍ଲକରେ କେତେ ଜଣ ଫିସରୀ ମାନଙ୍କର ପାଖରେ ବନ୍ଧ ଅଛି, ସେମାନେ କେତେ ଜଣ ଫିସରୀ ଅଛନ୍ତି, ଫିସରୀ ଫାର୍ମର ଅଛନ୍ତି, ଡାଟା ଅଛି?
ବନ୍ଧ ଅଛି ଆଜ୍ଞା, ବନ୍ଧ ଏବେ ଆମର ଯଦି ସବୁ ବନ୍ଧ ବିଷୟରେ କହିବି, ମୁଁ ଆମର ମୁଖ୍ୟ MPY ବନ୍ଧ ଯୋଉଟାକି ସବୁଠୁ ବଡ଼ ବନ୍ଧ, ମାନେ 1 ଏକରରୁ ଷ୍ଟାର୍ଟ ହେଉଛି, ସେ ବନ୍ଧ କହିଲେ ତ 20-30 ଜଣ ଅଛନ୍ତି। ଆଉ ସେମିତି ବନ୍ଧ କହିଲେ ବହୁତ ଜଣଙ୍କ ପାଖରେ ଅଛି।
ମାଛ ଚାଷ ବର୍ତ୍ତମାନ କାଶୀପୁର ବ୍ଲକରେ ମାଛ ଚାଷ କେତେ ଲୋକ କରୁଛନ୍ତି,
ଏବେ ଆମର 20-30 ଜଣ ପୁରା କରୁଛନ୍ତି।
କୋଉ କୋଉ ପଞ୍ଚାୟତରେ କହିବେ?
ମାନେ ପଞ୍ଚାୟତ ଆମର ପଞ୍ଚାୟତ ତାଳଝିରିରେ ଚାଲିଛି, ଆମର ବଡ଼ମାରି ଭଟ୍ଟାରେ ଚାଲିଛି, ଆମର ମାଣ୍ଡିବିଶି ପଞ୍ଚାୟତରେ ଚାଲିଛି, ଟିକିରି ପଞ୍ଚାୟତରେ ତ ପ୍ରାୟ ବହୁତ ହି ହେଉଛି, ପୋଡ଼ାପାଡ଼ିରେ ବି ହେଉଛି, ଆଉ ଏମିତି ବହୁତ ସାରା ଆହୁରି ବହୁତ ପଞ୍ଚାୟତରେ ହେଉଛି, ଯେଉଁଥିରେ କି ଆମର ଯେଉଁ ଛୋଟ ଛୋଟ ବନ୍ଧ ଗୁଡ଼ା ବି କାଶୀପୁରରେ ବହୁତ ଅଛି। ଆଉ ମୁଁ ଯଦି ସଫଳ କହିପାରିବି ତାହେଲେ ବାୟୋଫ୍ଲକ୍ରେ ଆମର କାଶୀପୁର ଗୋଟେ ଉଦାହରଣ କହିଲେ ଚଳେ। ରାୟଗଡ଼ାରେ ସବୁଠୁ ବେଷ୍ଟ କାଶୀପୁର ବ୍ଲକରେ ହିଁ ବାୟୋଫ୍ଲକ୍ ସବୁଠୁ ବଢ଼ିଆ ହୁଏ। ଇଭେନ୍ ଆମର ଅଲଗା ବ୍ଲକର ଲୋକମାନେ ବି ପ୍ରେରଣା ପାଇବା ପାଇଁ, ଦେଖିବା ପାଇଁ କାଶୀପୁର ବ୍ଲକକୁ ହିଁ ଆସୁଛନ୍ତି। ବାୟୋଫ୍ଲକ୍ ଯେଉଁମାନେ କରୁଛନ୍ତି ତାଙ୍କଠାରୁ ଦେଖିକି ପ୍ରେରଣା ପାଇକି ସେମାନେ ବି ଅନ୍ୟ ବ୍ଲକରେ କରିବାକୁ ଚେଷ୍ଟା କରୁଛନ୍ତି ଆଉ କରୁଛନ୍ତି ବି ମଧ୍ୟ।
ଧନ୍ୟବାଦ। ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 କାଶୀପୁର ବ୍ଲକରେ ଚାଲିଛି। 24ଟି ପଞ୍ଚାୟତର ଲୋକ ଆସିଛନ୍ତି। କେତେ ବେନିଫିସିଆରୀ ଲାଭବାନ ହେଇଛନ୍ତି, କ'ଣ କ'ଣ ସେମାନଙ୍କୁ ପ୍ରୋଭାଇଡ କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ଏ ସ୍କିମ୍ଟା ଯେଉଁ ଚାଲିଛି କେତେ ବର୍ଷ ହେଲା ଚାଲିଛି, ଆପଣଙ୍କର ପରିଚୟ ଦେଇକରି କହିବେ।
ଆମର କାଶୀପୁରର ପ୍ରତିଟି ଜିପିରେ ଆମେ କିଛି କିଛି ସ୍କିମ୍ ଦେଇଛୁ, ସବୁ ଜିପି କଭର କରିଛୁ। ଯେମିତି ଗୋପାଳନ ଯୋଜନା, ମଇଁଷି ପାଳନ ଯୋଜନା, କୁକୁଡ଼ା ପାଳନ, 2000 କୁକୁଡ଼ା ପାଳନ ଯୋଜନା, ଅଣ୍ଡା ଦିଆ କୁକୁଡ଼ା ପାଳନ ଯୋଜନା, 10+1 ଛେଳି ପାଳନ ଯୋଜନା, 30+2 ଛେଳି ପାଳନ ଯୋଜନା, ଘାସ ଚାଷ, ଏମିତି ବହୁତ ପ୍ରକାର ସ୍କିମ୍ ଆମେ ସବୁ ଜିପିରକୁ କଭର କରିକି ସବୁ ଫାର୍ମରକୁ କିଛି ନା କିଛି ଦେଇଛୁ। ତା ବ୍ୟତୀତ ଆମେ ଘର ଅଗଣାରେ କୁକୁଡ଼ା ଚାଷ ପାଇଁ ତାକୁ ବନରାଜ କୁକୁଡ଼ା ବି ପ୍ରୋଭାଇଡ଼ କରିଛୁ। ସେମିତି ଆଗକୁ ବି ଆମେ ସବୁ ସ୍କିମ୍ ତାକୁ ଦେଇ ଚାଲିବୁ। ସେମିତି ସବୁ ଜିପି ଆଉ ସବୁ ଫାର୍ମର କଭର ହେବେ।
ଆଚ୍ଛା, କୁକୁଡ଼ା ଆଉ ଗୋଟେରୀ ଫାର୍ମର ମାନଙ୍କର ପାଖକୁ ଆପଣ ଡିପାର୍ଟମେଣ୍ଟ ଭିଜିଟ୍ କରିଛି କି ଏବେ ଗୋଟେ ଦି ମାସ ଭିତରେ?
ଆମେ ସବୁବେଳେ ଭିଜିଟ୍ କରୁଛୁ କୁକୁଡ଼ା ଆଉ ଛେଳି ପାଳନକୁ, ସବୁବେଳେ ଆମେ ଟାଇମ୍ ଟୁ ଟାଇମ୍ ଭିଜିଟ୍ କରୁଛୁ ତାଙ୍କୁ।
ଟାର୍ଗେଟ କେତେ ଅଛି ଏବେ ଏ ବର୍ଷ?
ଏ ବର୍ଷ ଆମର କୁକୁଡ଼ା ପାଇଁ 20ଟା ଟାର୍ଗେଟ୍ ଅଛି, ଛେଳି ପାଇଁ 10+1 ପାଇଁ 5ଟା, 30+2 ପାଇଁ 5ଟା ଟାର୍ଗେଟ୍ ଅଛି। ସେମିତି।
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।